ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ନମସ୍କାର ମ୍ୟାଡ଼ାମ୍।
ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ତାଙ୍କ ଟଙ୍କା ଆସିନି ମ୍ୟାମ୍, ଟିକେ ଚେକ୍ କରନ୍ତୁ କ'ଣ ପାଇଁ ଆସିନି।
ଆପଣଙ୍କର ଅସୁବିଧାଟି ପାଇଁ ଆମେ ଦୁଃଖିତ ଆଜ୍ଞା। ତାଙ୍କ ନମ୍ବରଟି ଆଜ୍ଞା, ଆବେଦନ ପତ୍ର ନମ୍ବରଟି ଆଜ୍ଞା ଜଣାନ୍ତୁ।
ହଁ, ତାଙ୍କ ଆବେଦନ ନମ୍ବର ଦେଉଛି, ଲେଖନ୍ତୁ ମ୍ୟାମ୍।
ଆଜ୍ଞା।
SU-11 00016।
ଆଜ୍ଞା, 00016।
ହଁ।
ଆଜ୍ଞା, 9 ତାରିଖ ଦିନଟା ଆପଣ ଆବେଦନ କରିଥିଲେ?
ହଁ, 9 ତାରିଖ ଆବେଦନ କରାଯାଇଥିଲା।
ଆଜ୍ଞା, ଆପଣଙ୍କ ଷ୍ଟାଟସଟି ଆଜ୍ଞା ଆପ୍ରୁଭ ଶୋ କରୁଛି ତାଙ୍କ ଷ୍ଟାଟସଟି। ତାଙ୍କର ପେମେଣ୍ଟ ଷ୍ଟାଟସଟି ଆଜ୍ଞା, "Payment failed, please link your bank account with your Aadhaar number." ତାଙ୍କର ଆଧାର କାର୍ଡ ଆଜ୍ଞା ଯୋଉ ନମ୍ବରଟି ଅଛି, ବ୍ୟାଙ୍କରେ କୁହନ୍ତୁ ଲିଙ୍କ କରିବେ। ଷ୍ଟାଟସଟି ତାଙ୍କର ଆପ୍ରୁଭ ଶୋ କରୁଛି, ବୁଝୁଛନ୍ତି?
ଅଲରେଡ଼ି ଲିଙ୍କ କରାଗଲା ମଝିରେ, ତାପରେ ଏକ ନୂଆ ଆକାଉଣ୍ଟ ମଧ୍ୟ ଓପନିଂ କଲେ ଆମର Airtel payment bank, DBT on କରାଗଲା, କିନ୍ତୁ ଏଇଥର ପଇସା ଆସିଲାନି। ଏଇ ଯେଉଁ ଲାଷ୍ଟ ଟାଇମ୍ ଦେଲେ ସରକାର, ସେଥର ଆସିଲାନି ମ୍ୟାମ୍।
ଆଜ୍ଞା, ତାଙ୍କ ଷ୍ଟାଟସଟି ଯେହେତୁ ଶୋ କରୁଛି ନା, "Payment failed, please link your bank account with your Aadhaar number."
ଆଚ୍ଛା, ଏମିତି ଲେଖୁଛି। ହଁ, ମାନେ ତାଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବାକୁ ପଡ଼ିବ ତ?
ଆଜ୍ଞା, ତାଙ୍କ ଆଧାର କାର୍ଡ ଯୋଉ ନମ୍ବରଟି ରହିଛି ଆଜ୍ଞା, ବ୍ୟାଙ୍କ ଆକାଉଣ୍ଟ ସହିତ ସେଇ ନମ୍ବରଟି ଆଜ୍ଞା ଲିଙ୍କ କରନ୍ତୁ। ଆସୁଛି ଆଜ୍ଞା ଷ୍ଟାଟସଟି, ବୁଝୁଛନ୍ତି?
ଆଚ୍ଛା, ମାନେ ଏଥର ନହେଲେ ଆରଥର ତାଙ୍କର ଆସିଯିବ ବୋଧେ।
ଆଜ୍ଞା, ଏଟା ଆପ୍ରୁଭ ଲେଖୁଛି, ଆପଣ ଯାଇକି ବ୍ୟାଙ୍କ ଟିକେ ଲିଙ୍କ କରିଦିଅନ୍ତୁ।
ହଁ, ଠିକ୍ ଅଛି ମ୍ୟାମ୍। ଆଉ ଗୋଟେ ନମ୍ବର ଚେକ୍ କରନ୍ତୁ ମ୍ୟାମ୍, SU1187, ତାପରେ ହାଇପେନ୍ ଥାଇକି 00 ଅଛି। 146, ଲାଷ୍ଟକୁ ରହୁଛି 146।
ଆଜ୍ଞା, 11 ତାରିଖ ଦିନଟା ଆବେଦନ କରିଛନ୍ତି?
ହଁ, 11 ତାରିଖ କରାଯାଇଛି। ତାଙ୍କର କ'ଣ ହେଇଛି ମ୍ୟାମ୍?
ଆଜ୍ଞା, ତାଙ୍କ ଷ୍ଟାଟସଟି ଅଣ୍ଡର ପ୍ରୋସେସରେ ଅଛି।
ମାନେ କିଛି ଦିନ ସମୟ ଲାଗିବ ନା କ'ଣ କିଛି ମ୍ୟାମ୍?
ଆଜ୍ଞା, ଏଟା ଅଣ୍ଡର ପ୍ରୋସେସରେ ଅଛି, ଆପଣଙ୍କୁ ଅପେକ୍ଷା କରନ୍ତୁ। ସୁଭଦ୍ରା ଯୋଜନା ପାଇଁ ପ୍ରୋସେସଟି ଆପଣଙ୍କର କମ୍ପ୍ଲିଟ୍ ହେଇସାରିଲା ପରେ, ଯୋଉ ଅଣ୍ଡର ପ୍ରୋସେସରେ ଅଛି, ଆପଣଙ୍କର ଏଇ ପ୍ରୋସେସଟି କମ୍ପ୍ଲିଟ୍ ହେଇସାରିଲା ପରେ ସୁଭଦ୍ରା ଯୋଜନା ପାଇଁ ଆପଣ ଯଦି ଏଲିଜିବଲ୍ ଅଛନ୍ତି, ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ସୁବିଧାଟା ଆପଣ ପାଇପାରିବେ ଆଜ୍ଞା।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଥିଲା ମ୍ୟାମ୍।
ଆଜ୍ଞା, କୁହନ୍ତୁ।
ଆକ୍ଚୁଆଲି ଯଶୋବନ୍ତୀ ସେନାପତି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି 11 ଅକ୍ଟୋବର 2003। ଆମେ ଆପ୍ଲାଏ କଲା ବେଳକୁ ଏ ଯେଉଁ ପ୍ରୋବ୍ଲେମଟା ହେଉଛି, ତାଙ୍କର ଏଜ୍ ହେଇନି ବୋଲିକି।
ଆଜ୍ଞା, ଅକ୍ଟୋବର?
ମାନେ 11 ଅକ୍ଟୋବର 2003 ତାଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି ଆଧାର କାର୍ଡ଼ରେ।
ଆମର ଗାଇଡଲାଇନ୍ ଅନୁଯାୟୀ ଆପଣ ଯେତିକି ଡେଟ୍ ଅଛି ଆଜ୍ଞା, 2/7/1964ରୁ ଆପଣ 1/7/2003 ପର୍ଯ୍ୟନ୍ତ ଆବେଦନ କରିପାରିବେ, ବୁଝୁଛନ୍ତି?
1/7?
ଆଜ୍ଞା, 1/7/2003।
7 ମାନେ ହେଲା ଜୁଲାଇ।
ଆଜ୍ଞା।
ଆଚ୍ଛା, ଏ ଯେଉଁ ଅକ୍ଟୋବର ହେବନି କି ମ୍ୟାମ୍?
ଆଜ୍ଞା, ଏଇ ଅନୁଯାୟୀ ଆପଣ ଆବେଦନ କରିପାରିବେ, ବୁଝୁଛନ୍ତି, ଏ ଡେଟ୍ ଅନୁଯାୟୀ।
1/7 ମାନେ କିଛି ମସିହା, କିଛି ମାସ ଆଗକୁ ହେବା ଦରକାର।
ଆଜ୍ଞା, ଏଟା ପୂର୍ବରୁ ହିଁ ହବ, 21 ବର୍ଷ ହେଇସାରିଥିବ, ବୁଝୁଛନ୍ତି? 1/7/2003 କି 21 ବର୍ଷ 60 ବର୍ଷ ଭିତରେ ରହୁଛି। ଡେଟ୍ ଅଫ୍ ବାର୍ଥ ରହୁଛି 2/7/1964ରୁ 1/7/2003।
ତାଙ୍କ ଯେଉଁ ଡେଟ୍ ଅଫ୍ ବାର୍ଥଟା ଅଛି 11 ଅକ୍ଟୋବର 2003, ମାନେ ଏଇ ମାସ 11 ତାରିଖ ତାଙ୍କର ମାନେ ବୟସ 21 ବର୍ଷ ହେଉଛି। ଏଇଟା ହେଇପାରିବନି କି ମ୍ୟାମ୍?
ଆଜ୍ଞା, ତାଙ୍କର ହେଇନି ନା ଏଜ୍, 1/7/2003 ସେମାନଙ୍କୁ ହେଇଥିଲେ ସେମାନେ ଆବେଦନ କରିପାରିବେ ଆଜ୍ଞା।
ମାନେ ତାଙ୍କର ଯେଉଁ ଏଜ୍ଟା 1/7/2003 ଭିତରେ 21 ହେବା ଆବଶ୍ୟକ।
ଆଜ୍ଞା।
ହଁ, ବୁଝିହେଲା ମ୍ୟାମ୍, thank you ma'am. ଆର୍ କିଛି?
ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ।